ଆଜି ଆପଣମାନଙ୍କ ଆଗରେ ମୁଁ ଆଉ ଗୋଟେ ଯେଉଁ କଥା ଆମେ କହିଥିଲୁ ଗତ 15-18 ଦିନ ତଳେ ଯେ ରାଜ୍ୟ ସରକାର ଚଞ୍ଚକତା କରିକି ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ଯେଉଁ ହଡ଼ପ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବହୁ ଅଭିଳଷିତ ଯୋଜନା, ବହୁ ଆକାଂକ୍ଷିତ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ 2022 ସୁଦ୍ଧା ଭାରତବର୍ଷର ସମସ୍ତ ଗରିବ ଲୋକ, ଯାହାର କଚ୍ଚା ଘର ଅଛି, ସମସ୍ତ ଗରିବ ଲୋକ ଯିଏ ଚାଳ ଘରେ ରହୁଛି, ଆଜବେଷ୍ଟସ୍ ଘରେ ରହୁଛି, ସମସ୍ତଙ୍କୁ ପକ୍କା ଘର ଦେବାର ଯେଉଁ ପରିକଳ୍ପନା, ଯେଉଁ ଉଦ୍ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଯୋଜନାକୁ ବି ହଡ଼ପ କରିବା ପାଇଁ ରାଜ୍ୟର ସରକାର ଏଠି ଉଦ୍ୟମ ଆରମ୍ଭ କରିଛନ୍ତି। କିଛି ଦିନ ତଳେ, 15-18 ଦିନ ତଳେ ଦଳର ଉପସଭାପତି ଶ୍ରୀ ସମୀର ମହାନ୍ତି ଏ ବାବଦରେ ଆପଣଙ୍କ ଆଗରେ ଗୋଟିଏ ଘୋଷଣା କରିଥିଲେ। ସେତେବେଳେ ଆମେ ସ୍ପଷ୍ଟ ଭାବରେ କହିଥିଲୁ ବନ୍ଧୁଗଣ କି ଏଭଳି ଚଞ୍ଚକତା କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁଯୋଗ ଦିଆଯିବ ନାହିଁ ଏବଂ ମୋ ଆବାସ ନାଁରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମୋ ଆବାସ ଯୋଜନା ନାଁରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖିକି ଏବଂ ରାଜ୍ୟ ସରକାରଙ୍କର ଲୋଗୋ ଦେଇକି ଯେଉଁଭଳି ଭାବରେ ତାକୁ ଗୋଟେ ରୂପାନ୍ତରଣ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି, ତାକୁ ପ୍ରତି ପଦକ୍ଷେପରେ ବିରୋଧ କରାଯିବ, ଏ ବାବଦରେ ଆମେ ଘୋଷଣା କରିଥିଲୁ। ଗତ 27 ତାରିଖ ଦିନ ଆମ ଘୋଷଣା ଅନୁଯାୟୀ ଆମେ ଓଡ଼ିଶା ପ୍ରଦେଶର ସମସ୍ତ ବ୍ଲକ, ସମସ୍ତ NAC, municipality, municipal corporation ଆଗରେ ଧାରଣା ପ୍ରଦର୍ଶନ କରିଥିଲୁ, ବିକ୍ଷୋଭ କରିଥିଲୁ ଏବଂ ମହାମହିମ ରାଜ୍ୟପାଳଙ୍କ, ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଏକ ସ୍ମାରକପତ୍ର ବିଡିଓ ଏବଂ ଏକ୍ଜିକ୍ୟୁଟିଭ ଅଫିସରମାନଙ୍କ ମାଧ୍ୟମରେ ଦେଇଥିଲୁ। ଆଜି ସ୍ଥିତି ରାଜ୍ୟ ସରକାର ତା ସତ୍ତ୍ୱେ ବି ଚେତି ନାହାନ୍ତି। ମୁଁ ଆପଣଙ୍କୁ ଦୁଇ ତିନୋଟି ମୁଦ୍ଦା ଆଉ ଥରେ ମନେ ପକାଇଦେବାକୁ ଖାଲି ଚାହୁଁଛି। ପ୍ରଥମ କଥା ହେଲା ଯେ ଯେଉଁ ଗତ ବର୍ଷର ସର୍ଭେ, 2018 ମସିହାର ଯେଉଁ ସର୍ଭେ ହେଇଥିଲା, ଘର ପାଇଁ ଯେଉଁ ସର୍ଭେ ହେଇଥିଲା, ଇନକ୍ଲୁଜନ ପ୍ରୋସେସରେ ଯେଉଁ ଘର ଗୁଡ଼ିକ କଚ୍ଚା ଘର ଅଛି ପକ୍କା ଘରରେ ପରିଣତ କରାଯିବ ବୋଲି ଯେଉଁ ନିଷ୍ପତ୍ତି ହେଲା, ସେ ସର୍ଭେ ଅନୁଯାୟୀ ଯେତିକି ଘର ପ୍ରତି ବ୍ଲକକୁ ଆସିଛି, 1000ରୁ ଉର୍ଦ୍ଧ୍ୱ ଘର ପ୍ରତି ବ୍ଲକକୁ ଆସିଛି, ପାଖାପାଖି 4 ଲକ୍ଷ ଘର ଓଡ଼ିଶା ପ୍ରଦେଶରେ ବିଭିନ୍ନ ଅଞ୍ଚଳରେ ତାର କାର୍ଯ୍ୟାଦେଶ ବଣ୍ଟାଯିବ। ସେ କାର୍ଯ୍ୟାଦେଶ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ବଣ୍ଟାଯିବା କଥା ଏବଂ ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ସେ ଘର ଆଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖାଯିବା କଥା ଏବଂ ସେ ପୁରାପୁରି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ଏବଂ କେନ୍ଦ୍ର ସରକାରଙ୍କର ଲୋଗୋ ଲାଗିକି ସେ ଯୋଜନାଟି ପୁରା ପ୍ରଣୟନ କରିବା ଆବଶ୍ୟକତା ଅଛି। ରାଜ୍ୟ ସରକାର ଏକ ବହି ତିଆରି କଲେ। ଆଜି ଯେଉଁ ପୁରାପୁରି ଭାବରେ ବୋନସର ଅର୍ଥକୁ ମିଶାଇଲେ 2,04,000 ଟଙ୍କା ଜଣେ ହିତାଧିକାରୀ ପାଉଛି। ରାଜ୍ୟ ସରକାର ତାକୁ ନିଜ ଲୋଗୋରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇକି, ବିଜୁ ପକ୍କା ଘରର ଫଟୋ ଦେଇକି ଏବଂ ମୋ ଆବାସ ଲେଖିକି ଯେଉଁ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଲେ, ତାକୁ ଆମେ ବିରୋଧ କରିବା ଆରମ୍ଭ କରିଥିଲୁ। ଇଏ ହେଉଛି ପ୍ରଥମ ମୁଦ୍ଦା। ଦ୍ୱିତୀୟ କଥା ହେଉଛି, ଯେଉଁ ସର୍ଭେ ଆଜି ତାରିଖରେ ଚାଲିଛି, 100% ସାଚୁରେସନ୍ ହେବ, ସମସ୍ତେ ଘର ପାଇବେ ବୋଲି ଯେଉଁ କଥା ଆଜି ସର୍ଭେ ଚାଲିଛି, ସେ ସର୍ଭେରେ ବି ମଧ୍ୟ ଚଞ୍ଚକତା କରୁଛନ୍ତି। ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ସେ ଆଡ଼ଭର୍ଟାଇଜମେଣ୍ଟରେ ଗୋଟିଏ କୋଉଠି ଲେଖିଲେ ନାହିଁ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ ହେଉଛି ବୋଲି, ଏଠି ପକ୍କା ଘର ଦିଆଯିବ ବୋଲି ସର୍ଭେ ହେଉଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏ କଥା କହିକି ସର୍ଭେ ପାଇଁ ଆମନ୍ତ୍ରଣ କଲେ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଆଜି ତାରିଖରେ ଯେଉଁ ପ୍ରାରମ୍ଭିକ ତାଲିକା ଆସିଛି, ଯେଉଁ ସର୍ଭେ ହେଲା ପରେ ପ୍ରାରମ୍ଭିକ ତାଲିକା ଆସିଛି ଏବଂ ତାପରେ ପରବର୍ତ୍ତୀ ପ୍ରକ୍ରିୟାଟି ହେଉଛି ଘରର ଫଟୋ ଉଠେଇକି ଜିଓ ଟ୍ୟାଗିଂ କରିବା କଥା। ଆଜି ତାରିଖରେ ବିଭିନ୍ନ ବିଧାୟକ, ବିଜୁ ଜନତା ଦଳର ସରକାରୀ ଦଳର ବିଧାୟକ, ମୁଁ ଆଜି ଚ୍ୟାଲେଞ୍ଜ କରିକି କହୁଛି, ରାଜ୍ୟ ସରକାରଙ୍କୁ ପଚାରୁଛି, ବିଧାୟକମାନଙ୍କୁ କିଏ ଅଧିକାର ଦେଲା ସେଠି ଯେଉଁ ପଞ୍ଚାୟତର ଏକ୍ଜିକ୍ୟୁଟିଭ ମାନଙ୍କୁ ଧରିକି, ଜିଆର୍ଏସ୍ ମାନଙ୍କୁ ଧରିକି ଜବରଦସ୍ତ କରୁଛନ୍ତି ଯେ କେବଳ ବିଜୁ ଜନତା ଦଳର ଯେଉଁମାନେ କର୍ମୀ, ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ, କେବଳ ତାଙ୍କରି ଘର ଜିଓ ଟ୍ୟାଗିଂ ହେବ ଏବଂ ସେ ତାଲିକାରେ ଥିବା ବାକି ଲୋକଙ୍କ ଘରକୁ ଛାଡ଼ି ଦିଆଯିବ? ଇଏ କଥା ପୁରାପୁରି ଭାବରେ ରାଜ୍ୟ ସାରା ଏ ବ୍ୟବସ୍ଥା ଚାଲିଛି ଏବଂ ତାକୁ ବି ଆମେ ବିରୋଧ କରୁଛୁ। ଇଏ ହେଉଛି ତୃତୀୟ କଥା। ଏବଂ ଚତୁର୍ଥ କଥା, ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, ଆଜି ତାରିଖରେ ପୁରାପୁରି ନୀତି ନିୟମ ନିର୍ଦ୍ଦିଷ୍ଟ କଲା ଭଳିଆ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି ବିଭିନ୍ନ ଜାଗାରେ, ତାଙ୍କର ଯେଉଁମାନେ ନେତା ଅଛନ୍ତି ବିଭିନ୍ନ ଅଞ୍ଚଳରେ, ଘର ପିଛା 21,000 ଟଙ୍କା ଆଜି ଆଦାୟ କରିବା ଆରମ୍ଭ କରିଛନ୍ତି। ଯେଉଁମାନଙ୍କ ନାଁ ସେ ଯେଉଁ ପ୍ରାରମ୍ଭିକ ତାଲିକାରେ ଆସିଛି, ଯେଉଁମାନଙ୍କ ଘର ଜିଓ ଟ୍ୟାଗିଂ ହେବ ବୋଲି ଆସିଛି, ଗୋଟାଏ ନିଷ୍ପତ୍ତି ଆସିଛି।
କେନ୍ଦ୍ର ସରକାରଙ୍କର ପଇସା ସେମାନଙ୍କ ଘରକୁ ଆସିବ ବୋଲି ଯେଉଁ ନିଷ୍ପତ୍ତି ଆସିଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ପକ୍କା ଘର ଯୋଜନାରେ ଯେଉଁମାନେ ହିତାଧିକାରୀ ହେବେ ସେମାନଙ୍କର ଯେଉଁ ଯୋଜନା ପାଇଁ ଆସିଛି, ତାଙ୍କୁ ମିଛରେ ବିଜୁ ପକ୍କା ଘର ଆମେ ଦେବୁ ପଇସା ଦିଅ କହିକି 21,000 ଟଙ୍କା ଲେଖାଏଁ ଆଜି କଲେକ୍ସନ୍ ଆରମ୍ଭ ହୋଇଛି। କିଛି ଜାଗାରେ 10,000 ଟଙ୍କା କଲେକ୍ସନ୍ ହେଉଛି କେବଳ ବିଧାୟକମାନଙ୍କ ପାଇଁ, ଆଉ 11,000 ଟଙ୍କା ବ୍ଲକର ବିଭିନ୍ନ ଅଧିକାରୀଠୁ ଆରମ୍ଭ କରିକି ବାକି ଯେଉଁମାନେ ରହିଲେ ସେମାନଙ୍କ ପାଇଁ। ତେଣୁକରି ଏ ୪ଟି ମୁଦ୍ଦାକୁ ଆମେ ପୁରାପୁରି ବନ୍ଧୁଗଣ ବିରୋଧ କରିବା ଆରମ୍ଭ କରିଛୁ ଏବଂ ଏକଥା ବି ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଆଜି ଚେତେଇ ଦେବାକୁ ଚାହୁଁଛୁ ଯେ ଏ ଯେଉଁ ଆନ୍ଦୋଳନ, ଇଏ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ, ରାଜ୍ୟ ସରକାରଙ୍କର ଯେଉଁ ଭ୍ରଷ୍ଟାଚାରୀ ଚଞ୍ଚକତାପୂର୍ଣ୍ଣ ବ୍ୟବହାରର ପୁରା ବିରୁଦ୍ଧରେ ଯେଉଁ ଆନ୍ଦୋଳନ, ଇଏ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେଇକି ଯିବ, ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେଇକି ଯିବ। ଗତୀତରେ ବି ରାଜ୍ୟ ସରକାର ମନେ ପକାନ୍ତୁ, 108 ଆମ୍ବୁଲାନ୍ସ କଥାରେ, 108 ଆମ୍ବୁଲାନ୍ସ କଥାରେ କୋଉଭଳି ଭାବରେ ଅପମାନିତ ହେଇଥିଲେ। ଆଜି ରାଜ୍ୟ ସରକାର ପୁଣି ଆଉ ଥରେ ଏଠି ଅପମାନିତ ହେବେ ଏଇ ବ୍ୟବସ୍ଥାରେ। ଆମେ ଆକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଏ ଲଢ଼େଇକୁ ନେଇକି ଯିବୁ। ରାଜ୍ୟ ସରକାରଙ୍କୁ ଚଞ୍ଚକତା କରିବାକୁ ଦିଆଯିବ ନାହିଁ, ରାଜ୍ୟ ସରକାରଙ୍କୁ ଭ୍ରଷ୍ଟାଚାର କରିବାକୁ ଦିଆଯିବ ନାହିଁ। ଏ ଦିଗରେ ଆଉ ଗୋଟିଏ ଦ୍ୱିତୀୟ ପଦକ୍ଷେପ ଆମେ ଆଜି ନେଉଛୁ। 27 ତାରିଖ ସଫଳତାର ସହିତ ଆମେ ସମସ୍ତ ବ୍ଲକ ଅଫିସ, ସମସ୍ତ ମ୍ୟୁନିସିପାଲିଟି ଏନ୍ଏସିକୁ ଘେରାଉ କରିଥିଲୁ। ଆଜି ସଫଳତାର ସହିତ ଆମେ ଆଉ ଗୋଟିଏ କଥା ଘୋଷଣା କରିବାକୁ ଯାଉଛୁ। ଆସନ୍ତାକାଲି ସକାଳେ ଆମେ 10ଟା ବେଳକୁ ଆମେ ରାଜଭବନ ସାମ୍ନାରେ ଏଠି ଏକ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛୁ, ଧାରଣାରେ ବସିବୁ ଆମେ। ମହାମହିମ ରାଜ୍ୟପାଳଙ୍କୁ ଆମେ କାଲି ଭେଟିବୁ ଏବଂ ଏ ବାବଦରେ ସିଧାସଳଖ ଭାବରେ ଅବଗତ କରାଇବୁ। ଏ ବାବଦରେ ଇଏ ଯେଉଁ ୪ଟି ମୁଦ୍ଦା ଆପଣମାନଙ୍କ ଆଗରେ ଆମେ କହିଲୁ, ପ୍ରଥମ ହେଉଛି ମୋ ଆବାସ ଯେଉଁ ପରିବର୍ତ୍ତନ କରିକି, ଯୋଜନାକୁ ପରିବର୍ତ୍ତନ କରିକି ମୋ ଆବାସ ବିଜୁ ପକ୍କା ଘର କଥା କହୁଛନ୍ତି ସିଏ। ଦ୍ୱିତୀୟ ହେଉଛି ଆପଣଙ୍କର ଯେଉଁଭଳି ଭାବରେ ଲିଷ୍ଟରେ ଚଞ୍ଚକତା କରିଛନ୍ତି ଏବଂ ଆଡ଼ଭର୍ଟାଇଜମେଣ୍ଟକୁ ମନ ଇଚ୍ଛା କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସର ନାଁ ଗନ୍ଧ ନାହିଁ। ତୃତୀୟ ହେଉଛି ଯେଉଁଭଳି ଭାବରେ ଆଜି ଜିଓ ଟ୍ୟାଗିଂ ପାଇଁ ପାତର ଅନ୍ତର ନୀତି କରିକି ତାକୁ ପଲିଟିକାଲାଇଜ୍ କରିଛନ୍ତି। ଏବଂ ଚତୁର୍ଥ ହେଉଛି ଆଜି ଯେଉଁଭଳି ଭାବରେ ଭ୍ରଷ୍ଟାଚାର କରିକି ଆଗୁଆ ଆଡ଼ଭାନ୍ସ ପଇସା କଲେକ୍ସନ ଆରମ୍ଭ ହୋଇଛି। ଇଏ ୪ଟି କଥା ବିରୁଦ୍ଧରେ ଆମେ କାଲି ବିକ୍ଷୋଭ ପ୍ରଦର୍ଶନ କରିବୁ, ସେଠି ଧାରଣାରେ ବସିବୁ ଏବଂ ମହାମହିମ ରାଜ୍ୟପାଳଙ୍କୁ କାଲି ଆମେ ଏକ ସ୍ମାରକପତ୍ର ମାଧ୍ୟମରେ ଦବୁ ଏବଂ ଚର୍ଚ୍ଚା ବି କରିବୁ ଏ ବାବଦରେ। ରାଜ୍ୟ ସରକାର ଏ ବାବଦରେ ତୁରନ୍ତ ରିମେଡ଼ିଆଲ ଷ୍ଟେପ୍, ଯେଉଁ କରେକ୍ଟିଭ ଷ୍ଟେପ୍ ନେବାର କଥା ତାକୁ ତୁରନ୍ତ କରନ୍ତୁ। ଭ୍ରଷ୍ଟାଚାର ବନ୍ଦ ହଉ, ଚଞ୍ଚକତା ବନ୍ଦ ହଉ, ପ୍ରଧାନମନ୍ତ୍ରୀଙ୍କର ଯୋଜନା ପ୍ରଧାନମନ୍ତ୍ରୀଙ୍କ ଯୋଜନା ନାଁରେ ପ୍ରଣୟନ ହଉ ଏ ରାଜ୍ୟରେ, ଏ କଥା ବାବଦରେ ଜଣେଇବୁ। ଏବଂ ଏ କଥାକୁ ଆହୁରି ଆଗକୁ ନେବାକୁ ଦରକାର ପଡ଼ିଲେ ବି ଆମେ ତାକୁ ଆହୁରି ଆଗକୁ ନେବୁ। ଯେଉଁ କଥା ଆମେ କହିଛୁ ସେଇଭଳି ଏକ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ଏ କଥାକୁ ଆମେ ଆଗକୁ ନେଇକି ଯିବୁ, ସେଭଳିଆ ଏକ ନିଷ୍ପତ୍ତି ଆମେ ନେଇଛୁ। ଏବଂ ଭାରତୀୟ ଜନତା ପାର୍ଟି ସେ ଆନ୍ଦୋଳନର ଦ୍ୱିତୀୟ ପଦକ୍ଷେପ ଆସନ୍ତାକାଲି କରିବାକୁ ଯାଉଛି। ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଏ ଚେତାବନୀ ଦେଉଛୁ ଏବେ ଏବଂ ଏ ବାବଦରେ ପୁରାପୁରି ଭାବରେ ଲଢ଼େଇ ଜାରି ରହିବ, ଏତିକି ମୁଁ ଆପଣମାନଙ୍କୁ କହିବାର ଅଛି।